Such a good husband and best father.
ରାଗିଗଲା। ମୁଁ ସେରେଲାକ୍ କେବେ ବି ଦେଖିନି।
ତମେ ସେରେଲାକ୍ ଖାଇଛ? ତମ ଘରେ ବି ଏମିତିଆ କଡ଼େଇ ଅଛି? ଭାବୁଥିଲି ଖାଲି ଆମ ଘରେ ଅଛି ବୋଲି। ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Shraddha Panigrahi. Last ଗୋଟେ ଭିଡ଼ିଓରେ ସେୟାର କରିଥିଲି ମୁଁ କୋକୋକୁ ହୋମମେଡ୍ ସେରେଲାକ୍ ଖୁଆଉଛି। ତ ସେଥିରେ ବହୁତ ଜଣଙ୍କର କମେଣ୍ଟ ଥିଲା, ବହୁତ ଜଣ ପଚାରିଥିଲେ କି ଆପଣ ଏ ସେରେଲାକ୍ କେମିତି ବନେଇଛନ୍ତି, ଏଥିରେ କ'ଣ କ'ଣ ଜିନିଷ ପକେଇଛନ୍ତି। କିଛି କିଛି ଡକ୍ଟର୍ସ କୁହନ୍ତି, ପ୍ରେସ୍କ୍ରାଇବ୍ କରନ୍ତି କି ଆମେ ଯେଉଁ ହୋମମେଡ୍ ସେରେଲାକ୍ ବନାଉ ସେଥିରେ ସଫିସିଏଣ୍ଟ ନ୍ୟୁଟ୍ରିସନ୍ସ ନଥାଏ ଯେଉଁଟା ଛୁଆମାନଙ୍କୁ ଦରକାର। ପ୍ୟାକେଟ୍ ସେରେଲାକ୍ ଖାଇବା ପାଇଁକି ବି ମନା କରନ୍ତି, କାହିଁକିନା ସେଟା ପ୍ରିଜର୍ଭେସନ୍ସ ହେଇକି ଥାଏ, ସେଥିରେ ସୁଗର ଥାଏ, ତ ସେଟା ଛୁଆଙ୍କ ପାଇଁ ଭଲ ନୁହଁ। ତ ଆମେ ଦବା କ'ଣ? ପ୍ୟାକେଟ୍ ଦବାନି, ଘରେ ବନେଇକି ଦବାନି? ତାପରେ ମୁଁ ବହୁତ ସାରା ରିସର୍ଚ୍ଚ କଲି, ରିଲ୍ସରେ ବହୁତ ସାରା ଭିଡ଼ିଓଜ୍ ଦେଖିଲି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଲି, ଆଉ ଘରେ ଏମିତି ଆମେ ସବୁ ଡିସ୍କସନ୍ କରିକି ଫାଇନାଲି ମୁଁ ଘରେ ସେରେଲାକ୍ ବନେଇବା ପାଇଁକି ଭାବିଲି। ଆଉ ସେଥିରେ ସେଇ ସବୁ ଇନଗ୍ରିଡ଼ିଏଣ୍ଟ, ସେସବୁ ଘରର ଜିନିଷ ପକେଇଲି ଯେଉଁଟା ପ୍ୟାକେଟ୍ ସେରେଲାକ୍ରେ ବି ଥାଏ ଆଉ ଯେଉଁଟା ଛୁଆକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ସ ବି ଦେଇପାରିବ। ତ ଏଇଟା ବହୁତ ଗୋଟେ ହେକ୍ଟିକ୍ କାମ, ମାନେ ଆପଣଙ୍କୁ ନିହାତି ଭାବରେ ବହୁତ ସମୟ ଦରକାର। ପ୍ୟାକେଟ୍ ଫୁଡ଼୍ ଆଉ ହୋମମେଡ୍ ସେରେଲାକ୍ ଭିତରର ଡିଫରେନ୍ସ ହେଉଛି ଏଇଆ କି ମେକିଂ ପ୍ରୋସେସ୍ ବି ଅଲଗା। ହୋମମେଡ୍ ସେରେଲାକ୍ ଖୁଆଇବାକୁ ଆପଣଙ୍କୁ ଯେତିକି ସମୟ ଲାଗୁଥିବ, ତାଠୁ ବହୁତ ବହୁତ ଅଧିକା ସମୟ ଲାଗେ ବନେଇବା ପାଇଁକି। ଗୋଟେ ବହୁତ ଲମ୍ବା ପ୍ରୋସେସ୍, ସେଥିପାଇଁ କି ମେ ବି ଭିଡ଼ିଓଟି ବହୁତ ଲମ୍ବା ହେଇପାରେ। ଆଚ୍ଛା, ବହୁତ ଜଣଙ୍କର ଏଇଟା ବି କ୍ୱେଶ୍ଚନ୍ ଥାଏ କି ଦିଦି, ଆପଣ ଛୁଆ ହେବା ପରେ ସୁଟ୍ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓଜ୍ ବନାଉଛନ୍ତି, ଏଡ଼ିଟ୍ କରୁଛନ୍ତି, ତାପରେ କୋକୋ ସହିତ ବି ବହୁତ ସାରା ଜିନିଷ ମୁଁ ସେୟାର କରୁଛି, ତ ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପୁଣି ଘରେ ତା ପାଇଁ ଏସବୁ ଜିନିଷ ବନେଇବା ଗୋଟେ ମାନେ ବିଗ୍ ଟାସ୍କ। ଏସବୁକୁ କେମିତି ମ୍ୟାନେଜ୍ କରୁଛନ୍ତି? ତା ସହିତ ଆପଣ ମେକଅପ୍ ଫେକଅପ୍ ନେଲା ବେଳକୁ ବି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଡ ଅଲ୍। ତ ପ୍ରଥମେ ପ୍ରଥମେ କ'ଣ ହେଉଥିଲା କି ସବୁ ମା ମାନେ କ'ଣ କରନ୍ତି, ନିଜ କଥା ପୁରା ଲାଷ୍ଟରେ ଭାବନ୍ତି, ପ୍ରଥମେ ନିଜ ଛୁଆ କଥା, ଛୁଆ କ'ଣ ଖାଇବ, ସେ କ'ଣ ଲଗେଇବ। ମୋ ସହିତ ବି ସେଇଆ ହେଉଥିଲା। ସେ ଗାଧେଇକି ଆସିବା ପରେ ମୁଁ ଫାର୍ଷ୍ଟ ତାର ସ୍କିନ୍ କେୟାର କରେ, କିନ୍ତୁ ମୁଁ ଆସିବା ପରେ ମୋତେ ସେତିକି ସ୍କିନ୍ କେୟାର କରିବା ପାଇଁ କି ଟାଇମ୍ ହୁଏନି କି ମନେ ପଡ଼େନି, ସ୍କିପ୍ ହେଇଯାଏ, ଏମିତି ହେଲା। କିଛି ଦିନ ଗଲା ପରେ ମୁଁ ରିଅଲାଇଜ୍ କଲି କି ନାଇଁ, ଏଇସବୁକୁ ଯଦି ମୁଁ କରିବି ନାହିଁ, ଦେନ୍ ମୋ ପ୍ରୋଫେସନ୍ ହିସାବରେ କି କନଫିଡେଣ୍ଟ ବି ଲୁଜ୍ ହେଇଯିବ ନା। ତ ମୁଁ ତିନିଟା ଜିନିଷକୁ ଜଗିଲି କି ନାଇଁ, ମୋତେ ଟିକେ ମେଣ୍ଟେନ୍ କରିବାର ଅଛି ଯେଉଁଟା ଅଳ୍ପ ସମୟ ଲାଗିବ, ପ୍ଲସ୍ ମୁଁ ମୋର କେୟାର ବି ନେଇପାରିବି ଆଉ ମୋର କୋକୋକୁ ବି ଟାଇମ୍ ଦେଇପାରିବି। ତ ଯେଉଁ ତିନିଟା ଜିନିଷକୁ ମୁଁ ଫଲୋ କଲି, ସେଟା ହେଉଛି, ଗୋଟେ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ କେବେ ବି ମିସ୍ କଲେନି, ବେଳେବେଳେ ଦୁଇଥର ତିନିଥର। ଯେଉଁ ବି ସନସ୍କ୍ରିନ୍ ଆପଣ ଲଗେଇ ପାରିବେ, ତ ସବୁ ସନସ୍କ୍ରିନ୍ ଭଲ ହିଁ କାମ ଦିଏ। ବାକି ଡିସ୍କ୍ରିପ୍ସନ୍ରେ କିଛି ଦେଇଦେବି। ସେକେଣ୍ଡ ହେଉଛି HK ଭାଇଟାଲର କଲାଜନ୍ ପାଉଡର, ଯେଉଁଟାକି ବନେଇବା ବହୁତ ଇଜି। ବାସ୍ ଗୋଟେ ଗ୍ଲାସ୍ ଥଣ୍ଡା ପାଣିରେ, ମାନେ ପୁରା ଥଣ୍ଡା ନୁହଁ, ନର୍ମାଲ ରୁମ୍ ଟେମ୍ପରେଚରରେ ଗୋଟେ ସ୍କୁପ୍ ଆପଣଙ୍କୁ ସେ ପାଉଡର ପକେଇବାର ଅଛି, କଲାଜନ୍ ପାଉଡର। ଭଲସେ ତାକୁ ମିକ୍ସ କରିଦେଇକି ଦିନକୁ ଥରେ ଗୋଟେ ଗ୍ଲାସ୍ ପାଣି। ଏଇଟା ବହୁତ ବହୁତ ଚେଞ୍ଜେସ୍ ଆଣିଲା, ମାନେ ମୋର ଯାହା ବି ଫାଇନ୍ ଲାଇନ୍ସ, ଡାର୍କ ସ୍ପଟ୍ ଥିଲା କି ସାଗି ସ୍କିନ୍ ଥିଲା, ଏଜିଂ ଧୀରେ ଧୀରେ ଯେଉଁ ଆସୁଥିଲା, ତାକୁ ଏଇଟା ଭଲ କଲା। ଇଭେନ୍ ଏଇଟା ସ୍କିନ୍କୁ ବ୍ରାଇଟ୍ ଆଉ ହେଲ୍ଦି ବି କଲା। ଏଥିରେ ଜିରୋ ଆଡେଡ୍ ସୁଗର ଅଛି, କିଛି ସାଇଡ୍ ଇଫେକ୍ଟସ୍ ବି ନାହିଁ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ନା, marine collagen, peptide, vitamin C, vitamin E, biotin, hyaluronic acid, ଏ ସବୁ ଗୁଡ଼ାକ ମିଶିକି ସ୍କିନ୍ର ଫାଇନ୍ ଲାଇନ୍କୁ ଭଲ କରିବେ, ଡ୍ରାଇନେସ୍, ସାଗି ଫେସ୍ ଏସବୁକୁ ଭଲ କରିକି ଗୋଟେ ବ୍ରାଇଟର ସ୍କିନ୍ ଦେବେ। ଆକୁ ମୁଁ ଇନଟେକ୍ କରିବାର 2 ମାସ ହେଇଗଲାଣି ଆଣ୍ଡ ତା ଭିତରେ ମୁଁ ବହୁତ ଡିଫରେନ୍ସ ଦେଖିବାକୁ ପାଇଲି। ସ୍କିନ୍ ବ୍ରାଇଟ୍, ହେଲ୍ଦି ହେବା ସହିତ ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଯାହା ବି ଡାର୍କ ସ୍ପଟ୍ସ, ଏସବୁ ଗୁଡ଼ା ଭଲ କରିଦେଉଛି। ଆଉ ମେନ୍ ଜିନିଷ ହେଲା, ଏଇଟା ନେବା ପରେ ନା ମୋର କେବଳ ଫେସ୍ ମାନେ ସ୍କିନ୍ ନୁହଁ, ହେୟାରକୁ ବି ଏଇଟା ଭଲ କଲା, because ଏଥିରେ ଅଛି ଯେଉଁ କଲାଜନ୍ ଅଛି, ସେଥିରେ ବାୟୋଟିନ୍ ଅଛି, ଯେଉଁଟାକି ଆପଣଙ୍କର ହେୟାର ଆଉ ନେଲ୍କୁ ବି ହେଲ୍ଦି କରିବାରେ ହେଲ୍ପ କରେ। କିନ୍ତୁ ଆପଣ ଯଦି ଲାକ୍ଟେଟିଂ କି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଡକ୍ଟରକୁ ପଚାରିକି ହିଁ ଏଇଟା ନେବେ। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମୋର କୁପନ୍ କୋଡ୍ ଅଛି PANI10, ତାକୁ ୟୁଜ୍ କରିକି ଆପଣ ଡିସ୍କାଉଣ୍ଟ ପାଇପାରିବେ। ବାକି କିଛି ଜଣ ଯେଉଁ ବାର ଦେଖିକି ଭେଜ୍ ନନ୍ ଭେଜ୍ ଏସବୁ କରନ୍ତି, ତ ସେମାନଙ୍କ ପାଇଁକି ମୁଁ ଏଇଟା ଇନଫର୍ମେସନ୍ ଦେଇଦେଉଛି। ଏଥିରେ ଫିଶ୍ ଅଛି। ଦୁଇଟା ଜିନିଷ କହିଲି, ଥର୍ଡ ଜିନିଷ ହେଉଛି ଫେସ୍ ମସାଜ। ମୁଁ ଯାହା ହେଲେ ବି ରାତିରେ ଟିକେ ଟାଇମ୍ ପାଇଲେ ମୋର ସେତିକି ବଳ ନଥାଏ, ତ ମୁଁ ଗୋଟେ ରୋଜ୍ କ୍ୱାର୍ଟଜର ଫେସ୍ ରୋଲର ଆଣିଥିଲି। ଟିକେ ସିରମ୍ ହଉ କି ଯେକୌଣସି ଜିନିଷ, କିଛି ନହେଲେ ବି ଖାଲିରେ ବି ମୁଁ ଟିକେ ମୋ ସ୍କିନ୍ରେ ରାତିରେ ମସାଜ ନେଇଯାଏ, ଯେମିତି ଟିକେ ଫ୍ରେଶ୍ ଫିଲ୍ ହେବ ଆଣ୍ଡ ସ୍କିନ୍କୁ ସେଟା ୟୁଥଫୁଲ୍ ଗ୍ଲୋ ଦେବାରେ ବି ହେଲ୍ପ କରେ। ଏଇ ତିନିଟା ଜିନିଷକୁ ହିଁ ମୁଁ ଫଲୋ କରିପାରୁଛି, ବାକି ଅଧିକା ଟାଇମ୍ ବି ନାହିଁ କରିବା ପାଇଁକି। ସୋ ଓକେ, ଏଇ ପାର୍ଟକୁ ଆମେ ସ୍କିପ୍ କରିବା। ଏବେ ଆମେ କଥା ହେବା କି ଘରେ ଆମେ କେମିତି ହୋମମେଡ୍ ସେରେଲାକ୍ ବନେଇବା, ହେଲ୍ଦି, ନ୍ୟୁଟ୍ରିସିୟସ୍, ନୋ ସୁଗର ଆଉ ନୋ ସଲ୍ଟରେ।
ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି। ମୁଁ ଏଇଠି ନେଇଛି ଗୋଟେ ବାଉଲରେ ଫୁଲ୍ ଉଷୁନା ଚାଉଳ। ଅରୁଆ ଚାଉଳ ଟିକେ ଡାଇଜେସନରେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି ଫୁଲ୍ ବାଉଲ୍ ଗୋଟେ ଉଷୁନା ଚାଉଳ। ତାପରେ ସେମ୍ ବାଉଲରେ ଫୁଲ୍ ନେଇଛି ମୁଁ ଏଇଠି ମୁଗ ଡାଲି, ଯେଉଁଟା ଆପଣଙ୍କର ଛୁଆଙ୍କର ଡାଇଜେସନ୍ ହେବାରେ ହେଲ୍ପ କରିବ, ଗ୍ରୋଥରେ ହେଲ୍ପ କରିବ। ଏଥିରେ ଅଛି ଆଇରନ୍, ଫାଇବର, ବହୁତ ସାରା ପ୍ରୋଟିନ୍। ତା ସହିତ ଏଇଟା ଆପଣଙ୍କ ଛୁଆର ଚୁଟି, ନଖ, ସ୍କିନ୍ ଏସବୁକୁ ବି ଭଲ ହେଲ୍ଦି କରିବାରେ ହେଲ୍ପ କରିବ। ତାପରେ ନେଇଛି ମୁଁ ସେମ୍ ବାଉଲରେ ସେମ୍ କ୍ୱାଣ୍ଟିଟିର ମସୁର ଡାଲି। ୟାର ବି ହେଲ୍ଥ ବେନିଫିଟ୍ସ ବହୁତ ସାରା ଅଛି, ରିଚ୍ ଇନ୍ ଆଇରନ୍, ପ୍ରୋଟିନ୍, ଛୁଆଙ୍କର ହଜମ ବି ଏଇଟା ସହଜରେ ହେଇଯିବ। ତାପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ସଫା କରିବା, କାହିଁକିନା ଏବେ କୌଣସି ବି ଜିନିଷ ପିଓର ଆସୁନି, ସବୁ କୋଟେଡ୍ ହେଇକି ଆସୁଛି, ଯେଉଁଟାକି ଛୁଆମାନଙ୍କ ପାଇଁକି ସେଫ୍ ହେଇନପାରେ। ସେଥିପାଇଁକି ଆକୁ ପ୍ରଥମେ ଆମେ ଧୋଇଦେବା। ଧୋଇବାଟା ଥରେ ନୁହଁ, ମୁଁ ପାଖାପାଖି 10 ଥର ଆକୁ ଧୋଇଲି, ଯେଉଁ ପର୍ଯ୍ୟନ୍ତ ତାର ଯେଉଁ ଏଇଭଳିଆ ପାଣି ବାହାରି ନ ଯାଇଛି। ପୁରା ସଫା ହେବା ପରେ ଗୋଟେ ଛଣାରେ ଆପଣ ଛାଣିକି ଏଇଭଳିଆ ସଫା କପଡ଼ା ନେବେ, ଯେକୌଣସି କପଡ଼ା ଆପଣ ନେଇପାରିବେ। ମୁଁ ଗୋଟେ ଧଳା କପଡ଼ା ନେଇଛି, ତାକୁ ଶୁଖେଇବା।
ଖାଇବା।
ମ୍ୟାଡ଼ାମ୍ ବି ଏଠି ଦେଖୁଛନ୍ତି ତାଙ୍କର ଖାଇବା ତିଆରି ହେଉଛି ବୋଲି।
We are ready to eat.
ସେପଟୁ ପାଟି ଚାକୁଳେଇଲେଣି।
ଆମେ ଇନସାଇଡ୍ ବି କରିଛୁ।
କୋକୋ ଦେଖୁଥିଲା କ'ଣ ସବୁ ହେଉଛି। ଆକୁ ଭଲ ଭାବରେ ଖେଳେଇ ଦେଲେ ଟିକେ ଜଲ୍ଦି ଶୁଖିବ, ଟିକେ ଅଧିକା ହିଁ କ୍ୱାଣ୍ଟିଟି ହେଇଯାଇଥିଲା। ଶୁଖିବା ପରେ ଆମେ କ'ଣ କରିବା, ତାକୁ ଭାଜିବା। ଆପଣ ଦେଖିପାରୁଥିବେ ପ୍ରାୟ ଏଇଟା ଶୁଖିଯାଇଛି 70% ପର୍ଯ୍ୟନ୍ତ। ଆକୁ ପୁରା ଭାଜିବା ଆମେ, ଯେଉଁ ପର୍ଯ୍ୟନ୍ତ ଏଇଟା ଡାର୍କ ବ୍ରାଉନ୍ କଲର୍ର ହେଇନଯାଇଛି।
Responsible father, helping husband.
ଆଜି ମୁଁ ଆସିବାକୁ ଚାହୁଁନି କ୍ୟାମେରା ଆଗକୁ।
ସେରେଲାକ୍ ତିଆରି କରୁଛନ୍ତି ଝିଅ ପାଇଁ ମୋ ସହିତ ମିଶିକି।
ମୁଁ ଯାହା କହିଲି ଏଇଟା ଆସିଲା ନା ନାହିଁ camera?
Very good. You are such a good husband and best father.
ଆଜି ମୁଁ camera ମୋ ରିଆକ୍ସନ୍ ଦେଖିଲି ନା ଆଉ ଥରେ।
You are such a good husband and best father. କ'ଣ ରୁଷିଛ କି?
ନାଇଁ, ଯେମିତି ରାଗିଗଲା ଭଳିଆ।
ଓହୋ, ରିଆକ୍ସନଟା।
ये आपने कहाँ से देखा है?
ଏଇଟା ମୁଁ ଦେଖିଛି ବହୁତ ଇନଷ୍ଟାଗ୍ରାମ ଭିଡ଼ିଓ, ଡକ୍ଟର ମାନେ ଯେଉଁଟା ପ୍ରେସକ୍ରାଇବ୍ କରିଛନ୍ତି, ମାନେ ଯେଉଁ ଡକ୍ଟର୍ସ ମାନଙ୍କର ପୋଡ଼କାଷ୍ଟ ହୁଏନି, ସେଇଥିରେ ଗୋଟେ ଚାଇଲ୍ଡ ପେଡ଼ିଆଟ୍ରିସିଆନର ଦେଖିଥିଲି ମୁଁ କି ଏଇଭଳିଆ କରିବ ବୋଲି।
Can this be trusted?
Yes, ସେ ଯେଉଁ ସେରେଲାକ୍ ଆସେ ସେଇଥିରେ ବି ଏଇ ଜିନିଷ ଗୁଡ଼ାକ ହିଁ ପଡ଼ିଥାଏ। ଦେଖନି ତମେ, ଏଇ ଯେଉଁ ମୁଗ ଜାଇର ୟେଲୋ ୟେଲୋ କଲର୍ ସେରେଲାକ୍ ଘାଣ୍ଟିଲା ପରେ ଦେଖାଯାଏ।
ମୁଁ ସେରେଲାକ୍ କେବେ ବି ଦେଖିନି।
ତମେ ସେରେଲାକ୍ ଖାଇଛ?
ୟାକୁ କିଛି ସମୟ ଭାଜିବା ପରେ ଆପଣ ଦେଖିବେ ଏଇଟା ଏଇଭଳିଆ କଲର୍ ହେଇଯିବ। ତାପରେ ତାକୁ ବାହାର କରିକି ମୁଁ ଏଇଠି ନେଇଛି ଅଲଗା କିଛି କିଛି ଜିନିଷ। ବୁଟ ଚଣା, ସୋଲି ଚଣା ବି ୟାକୁ କୁହନ୍ତି, ଚୋପା ଛଡ଼ା ହେଇଯାଇଛି, ସେଇ ଚଣା ନେଇଛି। ତାପରେ ଏବେକାର ସବୁଠୁ ଫେମସ୍ ଟ୍ରେଣ୍ଡିଂ ଫୁଡ଼୍ ଆପଣ କହିପାରିବେ ମଖାନା। ମଖାନା ଛୁଆମାନଙ୍କ ପାଇଁ ବହୁତ ଭଲ। ମଖାନା ମୁଁ ନେଇଛି, ଅଖରୋଟ ଆଉ ପିସ୍ତା ବାଦାମ ନେଇଛି। କାଜୁ ବି ମୁଁ ପକେଇବି, କିନ୍ତୁ ତାକୁ ଅଲଗା କରିବି। ଏ ସବୁକୁ ନେଇକି ଆମେ ଏବେ ଆକୁ ଭାଜିଦେବା। ଦୁଇଟା ଯାକ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁକି ଟିକେ ଛାଡ଼ିବା। ଟିକେ ଥଣ୍ଡା ହେବା ପରେ ଆମେ ଷ୍ଟାର୍ଟ କରିବା ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଗୁଣ୍ଡ କରିବା। ମୁଁ ପ୍ରଥମେ ଟିକେ ଅଧିକା ଅଧିକା କ୍ୱାଣ୍ଟିଟି ନେଇଯାଇଥିଲି, ଜାଣିପାରିଲିନି।
ପୁରା ସେରେଲାକ୍ ଟେକ୍ସଚରର।
ମାନେ ଟେକ୍ସଚର ଭଲ ଆସିଥିଲା, କିନ୍ତୁ ଯେହେତୁ ଏଥିରେ ଯେଉଁ ଡାଲି ପଡ଼ିଛି ଭଜା ହେଇକି, ସେଟା ଟିକେ ଟାଣୁଆ ଟାଣୁଆ ଲାଗୁଥିଲା, ତ ପୁଣି ଥରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇକି ଅଧିକା ସମୟ ପର୍ଯ୍ୟନ୍ତ ତାକୁ ଗୁଣ୍ଡ କଲି, ତାପରେ ଠିକ୍ ଆସିଲା। ଯେଉଁ ମଖାନା, ଚଣା, ପିସ୍ତା ବାଦାମ, ଅଖରୋଟ ନେଇଥିଲି, ତାକୁ ବି ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କଲି। ଗୁଣ୍ଡ ହେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶେଇକି ଏଠି ଗୋଟେ କାଚ ଡବାରେ ମୁଁ ଆକୁ ରଖୁଛି। ପ୍ଲାଷ୍ଟିକ୍ ବଦଳରେ ଆପଣ ଆକୁ ବ୍ୟବହାର କଲେ ବହୁତ ଭଲ। ଆଉ ଏଇଠି ରେଡ଼ି ହେଇଗଲା ଆମର ହୋମମେଡ୍ ସେରେଲାକ୍। ଏବେ ଆସୁଛି ମେନ୍ ଟାସ୍କ, ଆମେ ୟାକୁ ତିଆରି କରିବା କେମିତି। ଆପଣ ଯେଉଁଥିରେ ବି ରୋଷେଇ କରିବାକୁ ଚାହୁଁଛନ୍ତି ସେଥିରେ ପାଣି ନେବେ। ଟିକେ ଗରମ ହେବା ପୂର୍ବରୁ ହିଁ ଆପଣଙ୍କୁ ସେରେଲାକ୍ ପକାଇବାର ଅଛି, ନହେଲେ ସେଟା ଯେଉଁ କୁହନ୍ତି ଟିକେ ଗୁଳା ଗୁଳା ହେଇଯିବ, ଲିମ୍ପସ୍ ଆସିଯିବ। ଉଷୁମ ହେବା ପୂର୍ବରୁ ଆକୁ ପକେଇଦେଲେ ଏଇଟା ଭଲ ଭାବରେ ପାଣିରେ ମିକ୍ସ ହେଇଯିବ ଆଉ ସେଟା ଧୀରେ ଧୀରେ ଫୁଟିବା ଆରମ୍ଭ ହେବ। ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ, ମାନେ ଯାହା ହେଲେ ବି 5-10 ମିନିଟ୍ ଫୁଟେଇବେ, ଯେହେତୁ ସେଥିରେ ଚାଉଳ ଗୁଣ୍ଡ, ଡାଲି ଗୁଣ୍ଡ ସବୁ ଅଛି, ଭଲରେ ସିଝିଲେ ଛୁଆଙ୍କ ପାଇଁକି ଭଲ। ଆଉ ତାର ଟେକ୍ସଚର କିଛି ଏଇଭଳିଆ ଥିବ। ତାପରେ ଆପଣ ଗ୍ୟାସ୍କୁ କରିଦେବେ ବନ୍ଦ, କାହିଁକିନା ଏଇଟା ବନ୍ଦ ହେବା ପରେ ଥଣ୍ଡା ହେବା ସମୟରେ ଆଉ ଟିକେ ଶୁଖିଯିବ, ଏହାର ଟେକ୍ସଚର ଆଉ ଟିକେ ବହଳିଆ ହେଇଯିବ। ତ ପୁରା ଶୁଖିଗଲା ପରେ ଏଇଟା ହେଉଛି ସେରେଲାକ୍ର ଟେକ୍ସଚର। ମୋ ଛୁଆ ଏଇ ଟେକ୍ସଚରର ଖାଉଛି। ଯଦି ଆପଣଙ୍କ ଛୁଆ 6 ମାସର ହେଇଛି କି 7 ମାସର ହେଇଛି, ଆଉ ଟିକେ ପାଣିଆ ଖାଇବ, ଆପଣ ଆଉ ଟିକେ ପାଣିଆ ଥିବ ଗ୍ୟାସ୍କୁ ବନ୍ଦ କରିଦେଲେ ଏଇ ଟେକ୍ସଚର ଆସିଯିବ।
ତ ଏଇଟା ଥିଲା ହୋମମେଡ୍ ସେରେଲାକ୍ ଭିଡ଼ିଓ। ବହୁତ ଜଣ ପଚାରୁଥିଲେ, ଆପଣ ୟାକୁ ଫଲୋ କରିପାରିବେ। କିନ୍ତୁ ଏଥିରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିଥିଲି, ଯେମିତିକି ପିସ୍ତା ବାଦାମ, କାଜୁ, ୱାଲନଟ୍ସ, ଏଗୁଡ଼ାକ କୁହନ୍ତି ଛୁଆଙ୍କୁ ଟିକେ ଆଲର୍ଜି ହେଇପାରେ, ତ ଟିକେ ଅଳ୍ପ କ୍ୱାଣ୍ଟିଟିର ହିଁ ଦେବେ। ଯେହେତୁ କୋକୋକୁ ହେଇଗଲାଣି 10-11 ମାସ, ସିଏ ଆଗରୁ ଟିକେ ଟିକେ ଅଳ୍ପ ଅଳ୍ପ ମୁଁ ତାକୁ ଖୁଆଇକି ଅଭ୍ୟାସ କରିଦେଇଛି, ତ ତାର ବି ଆଲର୍ଜି ସେଇଟାକୁ ନେଇକି ନାହିଁ। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ତାହେଲେ ଆପଣ ଏମିତି କରିପାରିବେ, ପିସ୍ତା ବାଦାମ, କାଜୁ, ୱାଲନଟ୍ଟାକୁ ଭାଜିକି ଅଲଗା ଗୋଟେ ଡବାରେ ଗୁଣ୍ଡ କରିକି ରଖିପାରିବେ, ଆଉ ସେରେଲାକ୍ ଯେତେବେଳେ ରୋଷେଇ କରିବେ ସେଥିରୁ ଅଳ୍ପ ଟିକେ ପିଞ୍ଚ ଗୋଟେ ନେଇକି ଖାଲି ପକାଇ ପାରିବେ। ସେମିତି ହେଲେ କ'ଣ ଆଲର୍ଜି ଯଦି ହେବାର ଥିବ ଛୁଆକୁ ତାହେଲେ ସେଇଟା ଆଭଏଡ଼ ହେଇପାରିବ। ବାକି ଏଇଟା ବନେଇବା ପରେ ରହିଲା ଟେଷ୍ଟ କଥା। ମୁଁ ତାକୁ ପ୍ୟାକେଟ୍ ସେରେଲାକ୍ ଆଗରୁ ଆଣିକି ଦେଇଥିଲି, ତ ସେ ତାର ଟେଷ୍ଟ ଜାଣିଥିଲା, ସେଟା ଟିକେ ମିଠା ମିଠା ଲାଗୁଥିଲା। ଏଇଟା ପୁରା ଟେଷ୍ଟଲେସ୍, କିଛି ବି ଏହାର ଟେଷ୍ଟ ନାହିଁ।
ତ ପ୍ରଥମେ ଟିକେ ଟିକେ ସିଏ ଏମିତି ମାନେ ଜାଣିଲା କି ଅଲଗା ଟେଷ୍ଟର କ'ଣ ଗୋଟେ ହେଉଛି, ଅଲଗା ଗୋଟେ କ'ଣ ଖାଇବାକୁ ମୋତେ ଦିଆହେଉଛି ବୋଲି। କିନ୍ତୁ କିଛି ଦିନ ଗଲା ପରେ ସିଏ ଆଡପ୍ଟ କରିନେଲା ତାକୁ। ଆଉ ଟିକେ ଆପଣ ଟେଷ୍ଟ ବଢ଼ାଇବା ପାଇଁକି ଚାହୁଁଥିଲେ ଅଳ୍ପ ଟିକେ ଗୁଆ ଘିଅ ସେଥିରେ ପକେଇକି ତାକୁ ଖୁଆଇ ପାରିବେ, ବହୁତ ଅଳ୍ପ କ୍ୱାଣ୍ଟିଟିର। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ବି କ୍ୱେଶ୍ଚିନ୍ସ ଅଛି ୟାକୁ ନେଇକି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ବାକି ରହିଲା, ମୁଁ ଜାଣିନି କି ପୁରା ପ୍ରପରଲି ଏଇଟା ସବୁ ଛୁଆଙ୍କୁ କାମ ଦେବ ନା ନାହିଁ। ଆପଣ ଯଦି ପୁରାପୁରି ନିଜ ଛୁଆକୁ ଗୋଟେ ପ୍ରପର୍ କେୟାର ଦେବାକୁ ଚାହୁଁଛନ୍ତି, ପ୍ରପର୍ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟର ସହିତ ଯାଇକି କନସଲ୍ଟ କଲେ, ତାଙ୍କଠୁ ବୁଝିଲେ ବେଟର୍। ବାକି ଏମିତି ୟୁଟ୍ୟୁବ୍ ରିଲ୍ସରେ ଆପଣ ବହୁତ ସାରା ଭିଡ଼ିଓସ୍ ପାଇଯିବେ। ମାଆମାନଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ଥାଏ, ଡକ୍ଟରମାନେ ବି ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ସେୟାର କରୁଛନ୍ତି, ଆପଣ ତାକୁ ବି ଫଲୋ କରିପାରିବେ। Thank you so much for watching this video. ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର ଟପିକ୍ କ'ଣ ହେବା ଦରକାର କି ଆପଣମାନଙ୍କୁ କେଉଁ ଜିନିଷ ଉପରେ ଭିଡ଼ିଓସ୍ ଦରକାର, ମୋତେ ସେଇଟା ବି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। Thank you so much.